ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ CGLR result publish ହୋଇସାରିଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ନୋଟିଫିକେସନ୍, ଦେଖିପାରୁଥିବେ ଆପଣମାନଙ୍କର, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ନୋଟିସ୍ଟା ହେଇଛି, ଯାହା ଦେଖାଉଛି ଆପଣମାନଙ୍କୁ ବର୍ତ୍ତମାନର ବଡ଼ ଇନଫର୍ମେସନ୍। ନୋଟିସ୍ ନମ୍ବର ଦେଖନ୍ତୁ 312 OSSC, date ଆପଣମାନଙ୍କର 9/11/2023, ଅର୍ଥାତ୍ ଆଜି ବାହାରିଛି। ନୋଟିଫିକେସନ୍ ଦେଖନ୍ତୁ, pursuant to advertisement number 6490 OSSC, date 2/11/2022, corrigendum number 6582 OSSC, dated 10/11/2022, corrigendum number ଏତିକି ହେଉଛି ଆପଣମାନଙ୍କର ଡେଟ୍। ତ ଏଠି ଲେଖା ହେଇଛି, ଆପଣମାନଙ୍କର କ୍ଲିୟରଲି ମେନସନ୍ କରାହେଉଛି, ଯାହାକି 3/12/2022 from among the candidate short list ଆପଣମାନଙ୍କର ଯାହାକି ଆପଣମାନଙ୍କ ଏକ୍ଜାମ୍ ହେଇଥିଲା ବାଇ ନୋଟିଫିକେସନ୍ ନମ୍ବର, ଆପଣମାନଙ୍କର ଏକ୍ଜାମ୍ 3/12/2022ରେ ହେଇଥିଲା। Candidate short listed for certificate verification by notification number ଏତିକି, date 8/11/2023। The candidate bearing the following roll numbers are declared to have provisionally qualified in mathematics tests. This is the notification who qualified the mathematics tests in CGLR examination. They can provisionally selected as a job CGLR. ତ ଯେଉଁମାନେ CGLR ପୂର୍ବରୁ ପକାଇଥିଲେ, ଏକ୍ଜାମ୍ ହେଇଥିଲା, ମ୍ୟାଥମେଟିକ୍ସ ଟେଷ୍ଟ ଥିଲା, ସେମାନେ ଜାଣିଥିବେ, ସେମାନଙ୍କ ରେଜଲ୍ଟ ବାହାରି ସାରିଛି। ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଏଇ ନୋଟିଫିକେସନ୍। ଆପଣମାନେ ମଧ୍ୟ ଚାହିଁଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣମାନେ ନିଜେ ମଧ୍ୟ ଡାଉନଲୋଡ଼୍ କରିକି ଆପଣମାନଙ୍କ ରୋଲ୍ ନମ୍ବର ଦେଖିପାରିବେ। ଏଠି ଲେଖା ଅଛି ଦେଖନ୍ତୁ, list of candidates 1014 notch provisionally qualified in mathematics test. ଆପଣମାନଙ୍କର ଯେଉଁଟାକି CGLR mathematics test ଥିଲା, ଅଲରେଡ଼ି 1014 ଜଣ ପିଲା କ୍ୱାଲିଫାଏଡ଼୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ରୋଲ୍ ନମ୍ବର ୱାଇଜ୍ ଡିଟେଲ୍ସ ଦିଆହେଇଛି, ମେନସନ୍ କରାହେଇଛି ମଧ୍ୟ। ମୁଁ ମଧ୍ୟ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଦେଖାଇଦେବି ରୋଲ୍ ନମ୍ବର ୱାଇଜ୍। ତ ବହୁତ ସାରା ପେଜ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଏ ହେଉଛି ଇନଫର୍ମେସନ୍, ଯାହାକି ଆପଣମାନେ ଜାଣିବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଦେଖନ୍ତୁ, ସିରିଏଲ୍ ଅଛି ଆପଣମାନଙ୍କର, ଯାହା ବି ପେଜ୍ ଅଛି ମୁଁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ନିଜେ ଚାହିଁଲେ ମଧ୍ୟ ଆପଣମାନେ ଦେଖିପାରିବେ। ବହୁତ ସାରା ପେଜ୍ ଅଛି ଫ୍ରେଣ୍ଡସ୍। ଇଏ ହେଉଛି ସେ ରୋଲ୍ ନମ୍ବର ଆପଣମାନଙ୍କର। ଟୋଟାଲି ଆପଣମାନଙ୍କର 1014ଟି ଅଛି। ଦେନ୍ ଆପଣମାନଙ୍କୁ ସୋ that କି ମୁଁ ପବ୍ଲିଶ କରିପାରୁନି, ଆପଣମାନଙ୍କୁ ଇନଫର୍ମ କରିଦେଲି। ଏତିକି ଜଣ ଟୋଟାଲ୍ 1014 ଜଣ candidates already qualified CGLRE examination in finally they have selected and they score. ତ ଦେଖିବା କେତେ କ'ଣ ସ୍କୋର୍, କ'ଣ କଟ୍ ମାର୍କ ନେଉଛି, କ'ଣ ସିଲେକ୍ସନ୍ ରହୁଛି। କିନ୍ତୁ କହି ରଖୁଛି, ଏଇଟା ଆପଣମାନଙ୍କର ଅଲରେଡ଼ି ସିଲେକ୍ସନ୍ ମ୍ୟାଥମେଟିକ୍ ଟେଷ୍ଟ ଥିଲା ମେନ୍, ଆପଣମାନଙ୍କର ସିଲେକ୍ଟେଡ଼ ହେଇଛନ୍ତି। ତ CGLRର ମ୍ୟାଥମେଟିକ୍ ଟେଷ୍ଟ ରେଜଲ୍ଟ ପବ୍ଲିଶ ହେଇସାରିଛି। ଆପଣମାନଙ୍କୁ ବାରମ୍ବାର କହି ରଖୁଛି, ଆଜି ପବ୍ଲିଶ ହେଇଛି। ଯେଉଁମାନେ ବି ପୂର୍ବରୁ ଏକ୍ଜାମ୍ ଦେଇଥିଲେ ନା, ସେମାନେ ଆଜି ଦେଖନ୍ତୁ ଆପଣମାନଙ୍କ ରୋଲ୍ ନମ୍ବର ଅଛି ନା ନାହିଁ, ଆପଣମାନେ ଜାଣିପାରିବେ। ଆପଣମାନଙ୍କ ରୋଲ୍ ନମ୍ବର ୱାଇଜ୍ ମଧ୍ୟ ଆପଣ ଡାଟା ଆଭେଲେବୁଲ୍ ରହିଛି ଆମର, ଯାହାକି ଆପଣମାନଙ୍କର ୱେବସାଇଟ୍ରେ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେଲି PDF, ଯାହାକି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସବୁ ଅଲଗା କିଛି। ତ ଇଏ ଥିଲା ଇନଫର୍ମେସନ୍। ଏଇଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।